ନିଜ ଝିଅ ବାହାଘରରେ ବଳି ପଡ଼ିଲା ମା। ବରାତି ପ୍ରସେସନରେ କନ୍ୟା ପକ୍ଷ ଲୋକ ନାଚିବାରୁ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହେଲା। କନ୍ୟା ମାତା ବୁଝାସୁଝା କରିବାକୁ ଗଲେ, ହେଲେ କନ୍ୟାର ମାକୁ ବାରିସିରେ ଛେଚି ହତ୍ୟା କଲା ନିଜ ସମ୍ପର୍କୀୟ ଲୋକ। ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଳଛାମୁଣ୍ଡା ଥାନା ସାଲେପାଲି ଗାଁରେ। ସୂଚନା ଅନୁସାରେ ସାଲେପାଲି ଗାଁର 45 ବର୍ଷୀୟ କିଶୋରୀ ତାଣ୍ଡି ସେ ନିଜେ ଝିଅ ବାହାଘର ବଡ଼ମାଲ ଗାଁରେ ଚିତ୍ତରଞ୍ଜନଙ୍କ ସହ ଠିକ୍ କରିଥିଲା। ରାତିରେ ବରପକ୍ଷରୁ ବରାତି ଆସି ଗାଁରେ ପ୍ରସେସନ୍ ଚାଲିଥିବା ସମୟରେ ଉଭୟ ପକ୍ଷ ଲୋକ ନିଶାସକ୍ତ ହୋଇ ନାଚୁଥିଲେ। କନ୍ୟା ପକ୍ଷ ଲୋକଙ୍କୁ ବର ପକ୍ଷ ଲୋକ ନାଚିବା ପାଇଁ ବାରଣ କରିଥିଲେ। ତେବେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କନ୍ୟା ମାତା ନିଜ ପକ୍ଷଙ୍କୁ ବୁଝାଇବା ପାଇଁ ଆସିଥିଲେ। ଏତିକି କଥାରେ ତାଙ୍କ ସମ୍ପର୍କୀୟ ସୁମନ୍ତ ନାୟକ କନ୍ୟାମାତାଙ୍କୁ ବାହାରକୁ ଡାକିଥିଲା। ପୁଣି ସେ ଆସିବା ମାତ୍ରେ ସୁମନ୍ତ ରାଗିଯାଇ ବାରିସିରେ ଛେଚି ଦେବା ଫଳରେ ସାଙ୍ଗେ ସାଙ୍ଗେ କିଶୋରୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଉ କିଛି
ଦୁନିଆରେ ମଦୁଆ ନାଇଁ ନ ଇମାନେ ଖାଲି ଗୋଟେ ଗୋଟେ ନି ବିଆ।
ନି ଆସେ ଭୁରକୁଟି।
ସାରିଲେ ଦୋକାନ ପାତି ଖୋଲିବ କି ନି?
ହଏ।
ଏଇନ ଆସିକରି ବେଲେ ଏଇଟା ଟାଇମ୍ କରବ ଯେ କାଁ ଲାଭ କାଣା?
ଆଉ କିଛି ସମୟ ପରେ ହାତ ଗଣ୍ଠି ପଡ଼ିଥାନ୍ତା, କିନ୍ତୁ ତା ଆଗରୁ କନ୍ୟା ମାତାଙ୍କ ଜୀବନ ଦୀପ ଲିଭିଗଲା। ତଥାପି ସାଙ୍ଗେ ସାଙ୍ଗେ ଗୋଟିଏ ପ୍ରାଇଭେଟ୍ ଗାଡ଼ିରେ କିଶୋରୀ ତାଣ୍ଡିକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେତେବେଳକୁ କିଶୋରୀର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଛି। ଏ ବାବଦକୁ ପରିବାର ଲୋକେ ମେଳଛାମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। କିଶୋରୀ ତାଣ୍ଡି ସାଲେପାଲି ଗ୍ରାମର ଜଣେ ଆଶାକର୍ମୀ ଥିଲେ। ସେ ଗ୍ରାମର ସୁବିଧା ଅସୁବିଧାରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ମୃତ୍ୟୁ ଖବରକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ ପରିବାର ଲୋକେ। Bureau report, Kalinga TV 24।